ଲଗାତାର 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ମୟୂରଭଞ୍ଜ ଜିଲ୍ଲା। ଗତ 24 ଘଣ୍ଟାରେ ଜିଲ୍ଲାରେ 1089 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବାରିପଦାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅତ୍ୟଧିକ ବର୍ଷା ଯୋଗୁଁ ସମସ୍ତ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯାଇଛି। ବହୁମାତ୍ରାରେ ଶୁଖିଲା ଖାଦ୍ୟ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତେବେ ଜିଲ୍ଲାରେ କିଭଳି ରହିଛି ସ୍ଥିତି, ଏନେଇ ଜରୁରୀକାଳୀନ ଅଧିକାରୀ ସୂର୍ଯ୍ୟକୁମାର ପତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ବେହାଲ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତ ନଦୀରେ ଏବେ ବନ୍ୟା ଆଶଙ୍କା ଦେଖାଦେଇଛି। ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତେବେ କିଭଳି ରହିଛି ଜିଲ୍ଲାର ପରିସ୍ଥିତି ଆଉ କିଭଳି ରହିଛି ବ୍ୟବସ୍ଥା, ସେ ନେଇ ଆଲୋଚନା କରିବା, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ ପତି ସାର୍ ଅଛନ୍ତି।
ୱାର୍ଣ୍ଣିଂ ଆମର ଇସ୍ୟୁ ହେଇଛି ଏବଂ ରେଡ୍ ୱାର୍ଣ୍ଣିଂରେ ଅଛି ମୟୂରଭଞ୍ଜ। ସେଥିପାଇଁ ଆମେ ଅଧିକ ଆଲର୍ଟ ରହିଛୁ ଏବଂ ଆମର ପାହାଡ଼ ଘେରା ଏଠି ଅଞ୍ଚଳ, ତେଣୁ ଆମର ଉପର ମୁଣ୍ଡରେ ଯେତିକି ବର୍ଷା ହେବା କଥା ଏବଂ ତା ଦ୍ୱାରା ଯଦି କିଛି ବନ୍ୟାର ଆଶଙ୍କା ରହେ, ତାକୁ ଆମେ ମନିଟରିଂ ରଖୁଛୁ। ଶିମିଳିପାଳର ଯେଉଁ ଏରିଆ ରହିଛି, ତା ଭିତରେ ବି ଆମର ଟାଇମ୍ ଟୁ ଟାଇମ୍ ପର୍ ଆୱାରରେ ଆମେ ତାକୁ ମନିଟରିଂ କରୁଛୁ। ଏବଂ ଗତ 2 ଦିନ ହେଲା ଯେମିତି ବର୍ଷା ପରିଲକ୍ଷିତ ହେଇଥିଲା, ଆଜିକା ରିପୋର୍ଟ ଅନୁସାରେ ସେମିତି ଖାସ୍ ବଢ଼ିନି, ଏବେ ରିସିଡ୍ କରିବା ଆରମ୍ଭ କରିଛି। ସବୁ ନଦୀ ଆଉ ସବୁ ଜଳଭଣ୍ଡାରର ଯେତିକି ଆବଶ୍ୟକ ମୁତାବକ ଜଳ ରହିବା କଥା, ଡେଞ୍ଜର ସଂକେତ ତଳକୁ ରହିଛି। ଏବଂ ଅସ୍ତିଆ ପାଖରେ ଆମର ଯେଉଁ ବୁଢ଼ାବଳଙ୍ଗ ରହିଛି, ସେଇଟା ମିଟର ରହିଛି, ସେଇଠି ଆମର ଏବେ ପାଖାପାଖି 24 ପାଖାପାଖି ଅଛି, ଯେଉଁଠିକି 29 ତାର ଅଛି ଡେଞ୍ଜର ଲେଭେଲ। ତେଣୁ ସେମିତି କୌଣସି ବିପଦର ଆଶଙ୍କା ନାହିଁ ଆମ ଜିଲ୍ଲା ପ୍ରତି ଏବେ ସୁଦ୍ଧା। ଆଉ ଆଗାମୀ ଦିନରେ ଆମେ ତା ପ୍ରତି ତୀକ୍ଷ୍ଣ ନଜର ରଖିଛୁ ଏବଂ କ୍ଷୟକ୍ଷତିର ଆକଳନ ହେଉଛି ଏବଂ ଫ୍ଲଡ୍ ଲାଇକ୍ ସିଚୁଏସନ୍ ତ ନାହିଁ, କିନ୍ତୁ ଯେଉଁଠି ହେଭି ରେନ୍ ପାଇଁ କିଛି କିଛି ଜାଗାରେ କିଛି ଡ୍ରାଉନିଂର ଗୋଟେ ଦୁଇଟା ରିପୋର୍ଟ ଅଛି ମୋରଡ଼ାରେ, ତାକୁ ଆମେ ଆସର୍ଟେନ୍ କରୁଛୁ। ଏବଂ ଯେଉଁଠି ପଲିଥିନ୍ କିମ୍ବା ଅନ୍ୟାନ୍ୟ ଆବଶ୍ୟକତା ଅଛି, ତହସିଲଦାର ମାନେ ସେଗୁଡ଼ାକୁ ସବୁ ଆଲର୍ଟ ରହିଛନ୍ତି ଏବଂ ସେଇଟାକୁ ଆମେ ତାର ଏକ୍ଜାକ୍ଟ କ୍ଷୟକ୍ଷତି ଆମେ ଦେଖୁଛୁ। ଯଦି 2-3 ଦିନରେ ଆମର ଏଇ ବର୍ଷାର ୱାର୍ଣ୍ଣିଂ ଭିତରେ ଯଦି କିଛି ଡ୍ୟାମେଜ୍ ହେଇଛି, ତାକୁ ଆମେ ଏସ୍ଆର୍ସିଙ୍କ ପାଖକୁ ରିପୋର୍ଟ କରିବୁ ଏବଂ ତାଙ୍କର ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ପୂରଣ କରିବୁ।
ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।